ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରାଜନଗରର ଡିଏଫ୍ଓ ଏବଂ ଜେଏସ୍ଆଇଙ୍କ ମଧ୍ୟରେ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ପକ୍ଷରୁ ଗତ ସ୍ଥାନୀୟ ଏକ ମାଛ ଗାଦି ଉପରେ ଚଢ଼ାଉ କରାଯାଉଥିବା ନେଇ ଦୁଇଟି ସଙ୍କୁଚ ମାଛ ଜବତ କରାଯାଇଥିଲା। ଏଥିସହିତ ସମ୍ପୃକ୍ତ ମାଛ ଗଦି ମାଲିକ ତଥା ସିଂଖାଲି ଶଙ୍କର ମାଝୀ ଏବଂ ପୁଅ ସୁଶାନ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। କୋଲକାତା ଚାଲାଣ ପାଇଁ ରଖାଯାଇଥିବା ଏହି ଦୁଇଟି ସାଙ୍କୁଚ ହିମାଲୟ ଏସ୍ପି ପ୍ରଜାତିର ଭାରତୀୟ ବନ୍ୟପ୍ରାଣୀ ଆଇନ ତଥା 1972 ସିଙ୍ଗୁଲ ୱାନ୍ ପ୍ରାଣୀ ବୋଲି ଗଣମାଧ୍ୟମରେ ମତାମତ ଭିତ୍ତିକ ଖବର ପ୍ରକାଶିତ ହୋଇଥିଲା। ଏହାକୁ ନେଇ ଏବେ ରାଜନଗର ବନଖଣ୍ଡ ଏବଂ ଜୁଲଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଜେଏସ୍ଏଙ୍କ ମଧ୍ୟରେ ମୁହାଁମୁହିଁ ହୋଇଯାଇଛି। ପରବର୍ତ୍ତୀ ଖବର, କମିଲା ସଂକ୍ରମଣ। ଆଜି ରାଜ୍ୟରେ 185 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 185 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,45,655ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 100 ଜଣ ଚିହ୍ନିତ ହୋଇଥିବା ବେଳେ 77 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏହି ଆକ୍ରାନ୍ତଙ୍କ ସଂଖ୍ୟା 35 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ଖୋର୍ଦ୍ଧାରେ ସର୍ବାଧିକ 70 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 18 ଜଣ, କଟକରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 9 ଜଣ, ଭଦ୍ରକରୁ 2, ବୌଦ୍ଧରୁ 2, ଦେବଗଡ଼ରୁ 2, ଢେଙ୍କାନାଳ ଗଞ୍ଜାମରୁ 1, ଜଗତସିଂହପୁରରୁ 3, ଯାଜପୁରରୁ 7, ଝାରସୁଗୁଡ଼ାରୁ 3, କେନ୍ଦ୍ରାପଡ଼ାରୁ 4, ମୟୂରଭଞ୍ଜରୁ 12, ନୟାଗଡ଼ ପୁରୀରୁ 7, ସୋନପୁରରୁ 1, ସୁନ୍ଦରଗଡ଼ରୁ 1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା 18 ରହିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,45,655 ପହଞ୍ଚି ଯାଇଥିବା ବେଳେ 10,34,505 ଜଣ ସୁସ୍ଥ ହୋଇଛନ୍ତି। 2719 ଜଣ ଏପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଏକାମ୍ର ହାଟରେ ଖୋଲିଲା ମୁକ୍ତ ପାଠାଗାର। ଏକାମ୍ର ହାଟରେ ମୁକ୍ତ ପାଠାଗାର ଖୋଲିଛି। ବହି ପ୍ରତି ଲୋକଙ୍କ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ହସ୍ତଶିଳ୍ପ ବିଭାଗ ଅଧୀନ ରାଜ୍ୟ କଳା ଏବଂ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ଏବଂ ବକୁଳ ଫାଉଣ୍ଡେସନ ମିଳିତ ଭାବରେ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ଆର୍ ବାଲାକୃଷ୍ଣ ପାଠାଗାରଟିକୁ ଉଦ୍ଘାଟନ କରିଛନ୍ତି। ଅଭିନବ ଭାବରେ ଏହି ମୁକ୍ତ ପାଠାଗାର ସ୍ଥାପନ କରାଯାଇଛି। ପୁରୁଣା ବଡ଼ ରେଫ୍ରିଜରେଟରରେ କାଚ ଲଗାଇ ଏହାକୁ ପୁନର୍ବ୍ୟବହୃତ କରାଯାଇ ପୁସ୍ତକ ରଖିବା ସହିତ ପାଠାଗାର ସ୍ଥାପନ କରାଯାଇଛି। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରେଫ୍ରିଜରେଟରରେ ପଟ୍ଟଚିତ୍ର କାରୁକାର୍ଯ୍ୟ କରାଯାଇ ଏହାର ଶୋଭାଯାତ୍ରା ବର୍ଦ୍ଧନ କରାଯାଇଛି। ପାଠାଗାରରେ ସବୁ ବର୍ଗ ଏବଂ ବୟସର ପାଠକଙ୍କ ନିମନ୍ତେ ଉଭୟ ଇଂଲିଶ ଏବଂ ଓଡ଼ିଆ ଭାଷାରେ ପ୍ରାୟ 200ଟି ପୁସ୍ତକ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ରୂପାନ୍ତରଣର ପ୍ରଥମ ପାହାଚ ଶିକ୍ଷା, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏବେ 5T କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଚାଲିଛି। ପ୍ରଥମ ପର୍ଯ୍ୟାୟ ରାଜ୍ୟର 30ଟି ଜିଲ୍ଲାରୁ 1075ଟି ସ୍କୁଲ ରୂପାନ୍ତରିତ ଲୋକାର୍ପଣ ହେବ। ତେବେ ଦ୍ୱିତୀୟ ଦିନ ବୌଦ୍ଧ, ସୋନପୁର, ଭଦ୍ରକ ଏବଂ କେନ୍ଦୁଝର ଆଦି ଚାରିଟି ଜିଲ୍ଲା 138ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। କେବଳ କେନ୍ଦୁଝରରେ 100ଟି ରୂପାନ୍ତରଣ ସ୍କୁଲ ଲୋକାର୍ପିତ ହୋଇଥିବା ବେଳେ ବୌଦ୍ଧରେ 10ଟି, ସୋନପୁରରେ 11ଟି ଏବଂ ଭଦ୍ରକରେ 17ଟି ସ୍କୁଲ ରହିଛି। ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶିକ୍ଷା ବିକାଶ କ୍ଷେତ୍ରରେ ରାଜ୍ୟରେ ଏକ ନୂତନ ଯୁଗ ଆରମ୍ଭ କରିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସାମସଙ୍ଗ ସର୍ଭିସ ସେଣ୍ଟରରେ ବଡ଼ ଧରଣର ଅଗ୍ନିକାଣ୍ଡ। ମୁମ୍ବାଇର କାଞ୍ଚୁର ମାର୍ଗ ସ୍ଥିତ ସାମସଙ୍ଗ ସର୍ଭିସ ସେଣ୍ଟରରେ ସନ୍ଧ୍ୟାବେଳେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେବେ ଏପର୍ଯ୍ୟନ୍ତ କୌଣସି ମୃତାହତ ଆସିଥିବା ରିପୋର୍ଟ ଆସିନାହିଁ। ନିଆଁ ଲିଭାଇବା କାର୍ଯ୍ୟରେ ଏବେ 8ଟି ଦମକଳ ଗାଡ଼ି ମୁତୟନ ରଖାଯାଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଲଖିମପୁର ଖେରି ହିଂସାର ତଦନ୍ତ ପାଇଁ ୟୁପି ସରକାର ରାଜି। ଉତ୍ତରପ୍ରଦେଶର ଲଖିମପୁର ଖେରି ହିଂସା ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ଅବସରପ୍ରାପ୍ତ ତଥା ବିଚାରପତିଙ୍କ ତତ୍ତ୍ୱାବଧାନରେ କରିବା ଲାଗି ୟୁପି ସରକାର ରାଜି ହୋଇଛନ୍ତି। ଗତ ମାସ 3 ତାରିଖରେ ଲଖିମପୁର ଖେରିରେ ଆନ୍ଦୋଳନକର ଚାଷୀଙ୍କ ଉପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଗାଡ଼ି ମଡ଼ାଯାଇ ଚାରି ଜଣଙ୍କ ମୃତ୍ୟୁ ହେବା ସହ ହିଂସାକାଣ୍ଡରେ ଅନ୍ୟ ଚାରି ଜଣଙ୍କ ଜୀବନ ଯାଇଥିଲା। ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ରାଜ୍ୟର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ମାମଲା ତଦନ୍ତ କରିବା ଲାଗି ସୁପ୍ରିମକୋର୍ଟ ମଧ୍ୟ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରତିଷ୍ଠା ହେଲା 1913ରେ ଚୋରି ହୋଇଯାଇଥିବା ମୂର୍ତ୍ତି। 108 ବର୍ଷ ତଳେ କାନାଡ଼ାରୁ ଫେରିଆସିଛି। ଅନ୍ନପୂର୍ଣ୍ଣା ଦେବୀଙ୍କ ମୂର୍ତ୍ତିଙ୍କୁ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିରରେ ପ୍ରତିଷ୍ଠା କରାଯାଇଛି। ଏଥିଲାଗି ଆୟୋଜିତ ମହୋତ୍ସବରେ ଯୋଗ ଦେଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଯୋଗୀ ଆଦିତ୍ୟନାଥ। ଦେବୀ ମୂର୍ତ୍ତିକୁ ଏକ ରୂପା ପାଲଙ୍କିରେ ମନ୍ଦିରକୁ ନିଆଯାଇଥିଲା। ଏହାକୁ କାନ୍ଧେଇଥିଲେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। 108 ବର୍ଷ ତଳେ ଏହି ମୂର୍ତ୍ତିକୁ ୟୁପିରୁ ଚୋରି କରି କାନାଡା ନିଆଯାଇଥିଲା। ପରବର୍ତ୍ତୀ ଖବର, 20ରେ ଅନୁଗୁଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ହାତରେ ଆଉ 5 ଦିନ। ଆସନ୍ତା 20 ତାରିଖରେ ଅନୁଗୁଳ ସହରକୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଷ୍ଟାଡିୟମରେ ଅବତରଣ କରି ସେଠାରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ କେବଳ ସ୍ମାର୍ଟ କାର୍ଡ ବାଣ୍ଟିବେନି, ଅନୁଗୁଳ ସହର ଏବଂ ତାଳଚେର ସହରବାସୀଙ୍କ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ। ଉଦ୍ଘାଟନୀ ଅପେକ୍ଷାରେ କିଛି ଥିବା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ପୁରୀରେ ଆଉଟରିଚିଂ ରାଜ୍ୟସ୍ତରୀୟ ଆଙ୍କରିଂ ଟ୍ରେନିଂ। ପୁଣି ଫେରିଛି ଆଉଟରିଚିଂ ଅଫଲାଇନ୍ ଟ୍ରେନିଂ କାର୍ଯ୍ୟକ୍ରମ। ଏଥର ସମ୍ପୂର୍ଣ୍ଣ ରେସିଡେନ୍ସିଆଲ ମୋଡରେ ଏକ ସପ୍ତାହ ବ୍ୟାପୀ ଏହି ଟ୍ରେନିଂ ଆୟୋଜିତ ହେବ। ଆଙ୍କରିଂକୁ ନିଜର କ୍ୟାରିୟର କରିବାକୁ ଚାହୁଁଥିବା ଯୁବକ ଯୁବତୀଙ୍କ ମଧ୍ୟରେ ବେଶ ଲୋକପ୍ରିୟତା ସାଉଁଟୁଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ମଧ୍ୟରେ ଅଫଲାଇନ୍ ମୋଡରେ ଆୟୋଜିତ ହୋଇପାରିନଥିଲା। କିନ୍ତୁ ପୁଣି ସଂସ୍କୃତି ସମ୍ପନ୍ନ ସହର ପୁରୀର ବେଳାଭୂମିରେ ଥିବା ୟୁଥ୍ ହଷ୍ଟେଲରେ ଏଇଥର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଟ୍ରେନିଂ ସହ ଏଠାରେ ରହିବା ଏବଂ ଖାଇବାର ମଧ୍ୟ ସୁବିଧା ଦିଆଯିବ। ପରବର୍ତ୍ତୀ ଖବର, ହରିଶଙ୍କରରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ବୈଠକ। ହରିଶଙ୍କରଠାରେ କାର୍ତ୍ତିକ ପୂର୍ଣ୍ଣିମାରେ ହେବାକୁ ଥିବା ଭିଡ଼ ପରିଚାଳନା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଦିନ ଖପ୍ରାଖୋଲ ବ୍ଲକର ହରିଶଙ୍କର ପର୍ଯ୍ୟଟନ ଅର୍ଥବା କକ୍ଷ ପରିସରରେ ଏହି ବୈଠକ ବସିଥିଲା। ଏହି ବୈଠକରେ ପାଟଣାଗଡ଼ର ଉପଜିଲ୍ଲାପାଳ ତଥା ଦେବଦତ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟାନନ୍ଦ ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ଖପ୍ରାଖୋଲ ବିଡିଓ ତଥା ରଶ୍ମି ରଞ୍ଜନ ରାଉତ ଏବଂ ତହସିଲଦାର ଆଦିତ୍ୟ ମିଶ୍ର, ଆଇଆଇସି ରମାକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼ ନିୟନ୍ତ୍ରଣ, ନୀତି ପୂଜା, ସଫେଇ, ଗାଡ଼ି ପାର୍କିଂ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଦେଶର ପ୍ରଥମ ବିଶ୍ୱସ୍ତରୀୟ ମଡେଲ ରେଳ ଷ୍ଟେସନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶର ରାଣୀ କମଲାପତି ରେଳ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଭୋପାଳ, ମଧ୍ୟପ୍ରଦେଶ ଏବଂ ଦେଶ ପାଇଁ ଆଜି ଦିନକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଛନ୍ତି। ସେ କହିଛନ୍ତି, ଏପରି ଏକ ସମୟ ଥିଲା ଯେତେବେଳେ ଲୋକମାନେ ରେଳ ସୁବିଧା ସୁଧାରିବା ଆଶା ଛାଡ଼ୁଥିଲେ, କିନ୍ତୁ ଆମେ ଆଶା ପୂରଣ କରିବା ପାଇଁ କାର୍ଯ୍ୟ କରୁଛୁ। ଗତ କିଛି ବର୍ଷ ହେବ ଦେଶର ରେଳ ଇନଫ୍ରାଷ୍ଟ୍ରକ୍ଚର ବେଶ ମଜବୁତ ରହିଛି। ଏହାର ଲାଭ କୃଷକ, ଛାତ୍ର ଏବଂ ବ୍ୟବସାୟୀଙ୍କୁ ମିଳୁଛି ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ବିଏମସି। କାର୍ତ୍ତିକ ପୂର୍ଣ୍ଣିମାରେ ଗହଳି ନ କରିବା ପାଇଁ ବିଏମସି ଆଗୁଆ ପଦକ୍ଷେପ ନେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏବଂ ବଡ଼ ଓଷା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ। ବିନ୍ଦୁସାଗର, ନଦୀ ପୀଠା ଏବଂ ଜଳାଶୟରେ ବୋଇତ ବନ୍ଦାଣ ମନା କରାଯାଇଛି। ଏଥିସହିତ ଭକ୍ତମାନେ ଏକତ୍ରିତ ହୋଇପାରିବେ ନାହିଁ ବୋଲି ବିଏମସି ପକ୍ଷରୁ କୁହାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଏବଂ ବଡ଼ ଓଷା ଦିନ କୌଣସି ଦେବାଳୟ ବା ମନ୍ଦିର ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ଏନେଇ ବିଏମସି କମିଶନରଙ୍କ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ପରବର୍ତ୍ତୀ ଖବର, ଜାତୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ନିମନ୍ତେ ଓଡ଼ିଶା ଦଳର ଗୋଆ ଗସ୍ତ। ଆସନ୍ତା 16 ତାରିଖରେ 20 ତାରିଖ ପର୍ଯ୍ୟନ୍ତ ଗୋଆରେ ମନୋହର ପାରିକର ଇବାଦା ଷ୍ଟାଡିୟମଠାରେ ଜାତୀୟ ବେଞ୍ଚ ପ୍ରେସ୍ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସବୁ ଜୁନିୟର, ସିନିୟର ଏବଂ ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ପ୍ରତିଯୋଗିତା ହେବ। ଏଥି ନିମନ୍ତେ ଓଡ଼ିଶାର 11 ଜଣିଆ ଦଳ ଭାଗ ନେବେ। ଓଡ଼ିଶା ଦଳକୁ ସଂଘର ସମ୍ପାଦକ ତଥା ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ଉପସଭାପତି ଇଞ୍ଜିନିୟର ତଥା ଚିତ୍ତରଞ୍ଜନ ସ୍ୱାଇଁ ଏବଂ ଯୁଗ୍ମ ସମ୍ପାଦକ ତଥା ଡାକ୍ତର ଗୌରୀ ମହାନ୍ତି ପ୍ରମୁଖ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଚକଡ଼ା ପୋକ ଆତଙ୍କ। କ୍ଷେତ୍ରରେ ଚକଡ଼ା ପୋକକୁ ନେଇ ଚାଷୀଙ୍କ ମଧ୍ୟରେ ଆତଙ୍କିତ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ରୋଗ ପୋକ ଯୋଗୁଁ ନଷ୍ଟ ହେଉଛି ଏକର ଏକର ଧାନ ଫସଲ। ଦୁଇଟି ବ୍ଲକରେ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯିବାକୁ ବସିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ ସହାୟତା ପାଇଁ ଦାବି କରିଛନ୍ତି ନୀଳଗିରି ବ୍ଲକର ନରଣପୁର, ଅଯୋଧ୍ୟା ଏବଂ ଔପଦା ବ୍ଲକର ଜୁଆରିପଡ଼ା, ଦ୍ୱାରିକା, ସାନ୍ତରିଗଡ଼ିଆ, ଗୋଲାଡିହା, କରାଣ୍ଡିଆ ଆଦି ଅଞ୍ଚଳର ହେକ୍ଟର ହେକ୍ଟର ଜମି ମଧ୍ୟ ଚାଷ ଜମି ନଷ୍ଟ ହୋଇଯାଇଛି। ସେଥିମଧ୍ୟରୁ 370 ହେକ୍ଟର ଜମିରେ ଆତଙ୍କ ଖେଳାଇଛନ୍ତି ଚକଡ଼ା ପୋକ। ଏନେଇ ଅଭିଯୋଗ ପରେ ଜିଲ୍ଲା କୃଷି ବିଭାଗର ସ୍ୱତନ୍ତ୍ର ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆକଳନ ପରେ ସହାୟତା ଦିଆଯିବ ବୋଲି କୃଷି ଅଧିକାରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଫର୍ମ ଫିଲ୍ଅପ୍ ଫିସ୍ ବୃଦ୍ଧିକୁ ନେଇ କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ। ଯୁକ୍ତ 3 ଫର୍ମ ଫିଲ୍ଅପ୍ ବୃଦ୍ଧିର ପ୍ରତିବାଦ ଏବଂ ଜଗତସିଂହପୁର ଏବିଏମ୍ସି କଲେଜରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ମୁହାଁମୁହିଁ ସ୍ଥିତି ଏବଂ ପୋଲିସ ମୁତୟନ ରହିଛନ୍ତି। କଲେଜ ଫାଟକ ବନ୍ଦ କରି ଧାରଣାରେ ଛାତ୍ରଛାତ୍ରୀ ବସିଛନ୍ତି। ସୂଚନା ଅନୁସାରେ ଜଗତସିଂହପୁର ସିଂହର ଏମସିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଷର ପରୀକ୍ଷା ପେପର ପିଛା 100 ଟଙ୍କା ଲେଖାଏଁ ନିଆଯାଉଥିଲା। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ଅଫଲାଇନ୍ ପରୀକ୍ଷା ବଦଳରେ ଅଫଲାଇନ୍ ପରୀକ୍ଷାରେ ଖର୍ଚ୍ଚ ବଢ଼ିଯିବାରୁ ଫର୍ମ ଫିଲ୍ ଅର୍ଥ ବୃଦ୍ଧି କରାଯାଇଥିବା ନେଇ କଲେଜ ଅଧ୍ୟକ୍ଷ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ପ୍ରତି ଲୋକଙ୍କ ଡର ରହିବା ଦରକାର। ବିଦେଶରେ କରୋନା ସଂକ୍ରମଣ ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ମହାପାତ୍ର। କହିଛନ୍ତି, କରୋନା ପ୍ରତି ଲୋକଙ୍କ ଡର ରହିବା ଦରକାର, କାରଣ ଅନେକ ଦେଶରେ କମ୍ ଟିକାକରଣ ଏବଂ ଲୋକଙ୍କ ଭିଡ଼ ପାଇଁ ସଂକ୍ରମଣ ବଢ଼ିବାରେ ଲାଗୁଛି। ରାଜ୍ୟରେ କରୋନା ସଂକ୍ରମଣ କମ୍ ରହିଥିଲେ ମଧ୍ୟ ବିଦେଶରେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। କରୋନା ଆରମ୍ଭ ବେଳେ ଚୀନ ଏବଂ ୟୁରୋପ ଦେଶଗୁଡ଼ିକରେ ସଂକ୍ରମଣ ବ୍ୟାପିବା ପରେ ଭୂତାଣୁ ଭାରତ ଆସିଥିଲା। ଏଣୁ ପୁଣି ସ୍ଥିତି ବିଗିଡ଼ିବା ପୂର୍ବରୁ ସମସ୍ତେ ସଚେତନତା ରହିବା ସହିତ ସମାଜରେ କରୋନା ପ୍ରତି ଡର ରହିବା ଆବଶ୍ୟକ ବୋଲି ବିଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ବଳ ବଢ଼ାଉଛି ବିଜେଡି, ବିରୋଧୀ ଶିବିରରେ ଭୂକମ୍ପ। ଭୋଟ ପୂର୍ବ ଦଳଡିଆଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଳାହାଣ୍ଡିରୁ କେନ୍ଦ୍ରାପଡ଼ା, ମାଲକାନଗିରିରୁ ମୟୂରଭଞ୍ଜ, ରାତି ପାଇଲେ ବିରୋଧୀ ବିଜେପି ହେଉ ବା କଂଗ୍ରେସରୁ କିଏ ନା କିଏ ନେତା ଶଙ୍ଖ ଫୁଙ୍କୁଛନ୍ତି ଆଉ ବିଜେଡ଼ିରେ ଯୋଗ କରୁଛନ୍ତି। ଗତ ମାସିକ ଭିତରେ ବିଜେପି ଏବଂ କଂଗ୍ରେସର ବହୁ ହେଭିୱେଟ୍ ବିଜେଡି କ୍ୟାମ୍ପରେ ସାମିଲ ହୋଇଛନ୍ତି। ଗୋଟିଏ ପଟେ ବିଜୁ ଜନତା ଦଳ ବଢୁଆ ହେଉଥିବା ବେଳେ ବିରୋଧୀଙ୍କ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି। 2024ରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ, ତାହେଲେ ପୂର୍ବ ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ ଭାବେ ବିବେଚନା କରୁଛି ବିଜେଡି। ପରବର୍ତ୍ତୀ ଖବର, ସ୍କୁଲକୁ ଫେରିବା ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ମୋ ସ୍କୁଲ ଅଭିଯାନକୁ ପୂରିଛି 4 ବର୍ଷ। 4 ବର୍ଷ ମଧ୍ୟରେ ସଫଳତାର ଆଉ ଏକ ଆଗକୁ ବଢ଼ିଛନ୍ତି ଅଭିଯାନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଭି ଟେବୁଲ କପ୍ ଏବଂ ଏକ ସ୍ୱତନ୍ତ୍ର ଟକଲେ ସ୍କୁଲ ଫେରିବାକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ବହୁ ପୂର୍ବତନ ଛାତ୍ରଛାତ୍ରୀଙ୍କ ସଫଳ କାହାଣୀ ରହିଛି ଏଥିରେ, ଯାହାକୁ ପଢ଼ି ଛାତ୍ରଛାତ୍ରୀ ଆଗକୁ ବଢ଼ିବାକୁ ଉତ୍ସାହିତ ହେବେ। ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗୀୟ ଅଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 2017 ନଭେମ୍ବର 14ରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ମୋ ସ୍କୁଲ ଅଭିଯାନ। ଗତକାଲି ଶିଶୁ ଦିବସରେ ଅଭିଯାନକୁ 4 ବର୍ଷ ମଧ୍ୟ ପୂରଣ ହୋଇଥିଲା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.